ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଧରାଧରପୁର ପଞ୍ଚାୟତ ଗୋପାଳପୁର ଗ୍ରାମର ବହୁ ପ୍ରାଚୀନ ଅଧିଷ୍ଠାତା ପ୍ରଭୁ ଜାଦବେନ୍ଦ୍ର ନାଥଙ୍କ ପଞ୍ଚମ ଦିନ ବ୍ୟାପୀ ଚନ୍ଦନଯାତ୍ରା ଉତ୍ସବ ବୋଧ ପୂର୍ଣ୍ଣିମାରେ ସମାପନ ହୋଇଛି। ପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଅଧରପଣା ଲାଗି କରାଯାଇଥିଲା। ଏହାକୁ ପ୍ରସାଦ ରୂପେ ପାଇବା ପାଇଁ ଉପସ୍ଥିତ ଦର୍ଶନାର୍ଥୀଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଲାଗିଥିଲା। ସ୍ଥାନୀୟ ଚନ୍ଦନ ପୋଖରୀରେ ନୌକା ବିହାର ସମୟରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୋଖରୀ ଚତୁଃପାର୍ଶ୍ୱରେ ଭକ୍ତଙ୍କ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଥିଲା। ହୁଳହୁଳି ଓ ହରିବୋଲ ଧ୍ୱନିରେ ଚତୁଃପାର୍ଶ୍ୱ ପ୍ରକମ୍ପିତ ହୋଇ ଉଠିଥିଲା। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମ ହେବା ସହ ମୀନା ବଜାରର ମଜା ନେଇଥିଲେ ଭକ୍ତମାନେ। ପରିଚାଳନା କମିଟିର ସଦସ୍ୟ ରତନ ସିହ୍ନା, ସତ୍ୟନାରାୟଣ ସାହୁ, କେଦାର କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ରାୟ, କାର୍ତ୍ତିକ ସାହୁ, ଗୋପାଳ ସେଠୀ, ରାମଚନ୍ଦ୍ର ସାହୁ, ସୂର୍ଯ୍ୟକାନ୍ତ ବୋଷ, ମୋହିତ ଚକ୍ରବର୍ତ୍ତୀଙ୍କ ସହ ଗ୍ରାମବାସୀଙ୍କ ସହଯୋଗରେ ଚନ୍ଦନ ଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁରରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।